ଇଏ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁ ବର୍ଷ ଧରିକି ଆମ ସମିତି ତରଫରୁ ଦାବି ହେଇ ଆସୁଥିଲା ମାନଙ୍କର ଭତ୍ତା ବୃଦ୍ଧି କରାଯାଉ ଏବଂ ଯେଉଁ ପରିମାଣରେ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ତା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସ୍ୱାଧୀନତା ସଂଗ୍ରାମୀ ରାଜ୍ୟ ଭତ୍ତା ଯେଉଁମାନେ ପାଉଛନ୍ତି, ତାଙ୍କ ଭତ୍ତା 20,000କୁ ବୃଦ୍ଧି କରାଯାଇଛି। ଯେଉଁମାନେ ଅଣବନ୍ଦୀ ଥିଲେ, 9,000 ଟଙ୍କା ପାଉଥିଲେ, ତାକୁ ମଧ୍ୟ 15,000 ଟଙ୍କା କରାଯାଇଛି ଏବଂ ଯେଉଁମାନେ କେନ୍ଦ୍ର ଭତ୍ତା ପାଉଛନ୍ତି, ତାକୁ ମଧ୍ୟ 8,000ରୁ 15,000 କରାଯାଇଛି। ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଗୋଟିଏ ବଡ଼ ଘୋଷଣା ସିଏ ଆଜି କରିଛନ୍ତି, ତାହା ହେଉଛି ଅନେକ ଦିନ ଧରିକି ଆମର ଏଠି ଦାବି ହେଉଥିଲା ଯେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ହେଉଛି ଇମର୍ଜେନ୍ସି ବେଳେ ମିସା ଆଇନ ବଳରେ ଯେଉଁମାନେ ଗିରଫ ହେଇକି 19 ମାସ ବିନା ବିଚାରରେ ଜେଲରେ ଥିଲେ। ଇଂରେଜ ଶାସନ ସମୟରେ ତ ବିଚାର ହେଉଥିଲା, ଦଣ୍ଡ ହେଉଥିଲା, ଜେଲ ଯାଉଥିଲେ। କିନ୍ତୁ ଇମର୍ଜେନ୍ସି ବେଳେ 75 ମସିହାରେ ଇନ୍ଦିରା ଗାନ୍ଧୀଙ୍କର କଳା ଆଇନ ବଳରେ ଯେଉଁ ଇମର୍ଜେନ୍ସି ଜାରି ହେଲା, 19 ମାସ ଧରିକି ଆମେ ସମସ୍ତେ ଭୁକ୍ତଭୋଗୀ ସେ ସମୟର, ସେ ପରିବାରମାନଙ୍କୁ ମଧ୍ୟ, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ଭତ୍ତା ଦେବାର ବ୍ୟବସ୍ଥା କରାହେଇଛି। 20,000 କରି ଟଙ୍କା ପ୍ରତ୍ୟେକ ମାସରେ ଦିଆଯିବ। ଏ କାର୍ଯ୍ୟକ୍ରମଟି ଅନ୍ୟ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ଆଗରୁ କାର୍ଯ୍ୟକାରୀ ହେଇଗଲାଣି ଏବଂ ଏହାର ସୂତ୍ରପାତ ପ୍ରଥମେ ପଟୁଆ ଯେତେବେଳେ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସିଏ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଠି ଯେଉଁମାନେ ଜାନୁଆରୀ 26, ଜୁନ୍ 26 ଇମର୍ଜେନ୍ସିର କଳା ଆଇନ ବିରୁଦ୍ଧରେ ଏବେ ବି ତାର ସ୍ମାରକୀ ପାଳନ କରୁଛନ୍ତି, ସେଇ ସେବେ ସବୁବେଳେ ଦାବି ହେଇ ଆସିଛି। କଟକରେ ମଧ୍ୟ ବହୁବାର ଟାଉନ ହଲରେ ବୈଠକରେ ଏ ଦାବି କରାହେଇଛି। ଆଜି ଆମ ଗହଣରେ ରାଜୁ ସିଂ ନାହାନ୍ତି, ସେ ବହୁତ ଜୋରଦାର ଭାବରେ ଏ ଦାବି ଉପସ୍ଥାପନ କରୁଥିଲେ। ଆଜି ଯିଏ ମଞ୍ଚରେ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ସେ ମଧ୍ୟ ମିସା ଆଇନ ବଳରେ ଜେଲରେ ଯାଇଥିଲେ। ଯଦିଓ ନିଜେ ଅର୍ଥମନ୍ତ୍ରୀ ଥିଲାବେଳେ ଏ ସଂକ୍ରାନ୍ତୀୟ ଫାଇଲ ସେ ମୁଭ୍ କରିନଥିଲେ, କିନ୍ତୁ ତାଙ୍କର ପୂର୍ଣ୍ଣ ସମର୍ଥନ ଏ ପ୍ରକାର ଆଇନ ସପକ୍ଷରେ ଥିଲା ଯେ ଏମାନଙ୍କୁ ମଧ୍ୟ ଭତ୍ତା ପ୍ରଦାନ କରାଯାଉ। ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ତାହା ବହୁତ ସ୍ୱାଗତଯୋଗ୍ୟ କଥା। କାରଣ ମୁଁ ବ୍ୟକ୍ତିଗତ ଭାବରେ ଜାଣେ, ଏଭଳି ଅନେକ ଯୁବକ ସେ ସମୟର ମାନସିକ ଭାରସାମ୍ୟ ହରେଇ ଦେଲେ ଜେଲରେ ଥିଲାବେଳେ ବା ଜେଲରୁ ବାହାରିଲା ପରେ। କୌଣସି ପଦପଦବୀ ତାଙ୍କୁ ମିଳିଲା ନାହିଁ, ସେ ସଂଗ୍ରାମ ବ୍ୟର୍ଥ ହୋଇଗଲା ବୋଲି ଅନେକଙ୍କ ମନରେ ଧାରଣା ହେଲା। ତାଙ୍କ ପରିବାର ମଧ୍ୟ ଅନେକ ସମୟରେ ତାଙ୍କୁ କୋଷିଲେ। କିନ୍ତୁ ମୁଁ ଭାବୁଛି ଆଜି ରାଜ୍ୟ ସରକାର ସେଇ ପ୍ରକାରର ଅବସ୍ଥା, ଦୁରବସ୍ଥାକୁ ଦୃଷ୍ଟିରେ ରଖି ଆଜି ତାଙ୍କ ପାଇଁ ଭତ୍ତାର ବ୍ୟବସ୍ଥା କରିଛନ୍ତି।
ସାର୍, ବିଜେଡି ନେତା ଏବଂ କଂଗ୍ରେସ ତାକୁ ବିରୋଧ କରୁଛନ୍ତି ଯେ ଏମର୍ଜେନ୍ସି ବେଳେ ଯୋଉ ଭତ୍ତା ଘୋଷଣାକୁ
ଏଇଟା ସ୍ୱାଧୀନତା ସଂଗ୍ରାମ ନୁହେଁ, କାହିଁକି ଦିଆଯିବ ଏବେ ଯିଏ
କୋଉ ବ୍ୟକ୍ତି କହିଲେ ମତେ, ତାଙ୍କ ନାଁ ଟିକେ କହିଲେ।
ଗଣେଶ୍ୱର ବେହେରା ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏହାକୁ ବିରୋଧ କରୁଛନ୍ତି।
କରିବା କଥା ନୁହେଁ, କରିବା କଥା ନୁହେଁ। ଭାବୁଛି ଗଣେଶ୍ୱର ବାବୁଙ୍କର ଏପର୍ଯ୍ୟନ୍ତ କଂଗ୍ରେସ ରଙ୍ଗ ଛାଡ଼ି ନାହିଁ।
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏହିଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.